ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ସ୍କଲରସିପ୍ ଆସିଛି, ଯାହାକି ଆପଣମାନେ ଯେଉଁ କ୍ଲାସ୍ରେ ପଢ଼ୁଥିଲେ ମଧ୍ୟ ଏ ସ୍କଲରସିପ୍କୁ ଆପଣମାନେ ପାଇପାରିବେ। ଓ କେମିତି ପାଇବେ, କେମିତି ଆପଣମାନେ ଏହାକୁ ଅନଲାଇନ୍ରେ ଆପ୍ଲାଏ କରିବେ ଏବଂ କ'ଣ ଏହାର ପ୍ରୋସେସ୍ ରହିଛି, କ'ଣ ଡକୁମେଣ୍ଟ ଦରକାର ହେବ, ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଆପଣମାନେ ମଧ୍ୟ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଫାଷ୍ଟ ଆପଣଙ୍କର ରହିଛି for class 6 and 7th to girl child। କେବଳ ଝିଅ ପିଲା ଯଦି ସିକ୍ସ ଏବଂ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିବେ, ତାହେଲେ 2000 ଟଙ୍କା ତାଙ୍କର ପର୍ ଏନମ୍ ମିଳିବ, ମାନେ ବର୍ଷକୁ 2000 ଟଙ୍କା ମିଳିବ। ସେକେଣ୍ଡ ରହିଛି 8 class to old children, ମାନେ ଯଦି ଅଷ୍ଟମ ଶ୍ରେଣୀରେ ଯଦି ସମସ୍ତ ପିଲାମାନେ, ପୁଅ ହେଉ ବା ଝିଅ ହେଉ, ଯଦି ପଢ଼ୁଥିବେ, ତାହେଲେ 2000 ଟଙ୍କା ଠାରେ ମିଳିବ। ଏହା ମଧ୍ୟ ବର୍ଷକୁ ମିଳିବ। ନେକ୍ସଟ ରହିଛି ନାଇନ୍ଥ କ୍ଲାସ୍ରେ ଯଦି ପଢ଼ୁଥିବେ, ତାହେଲେ ଆପଣମାନଙ୍କୁ 3000 ଟଙ୍କା ବର୍ଷକୁ ମିଳିବ ଏବଂ ଟେନ୍ଥ କ୍ଲାସ୍ରେ ପଢ଼ୁଥିଲେ ଏଠାରେ 4000 ଟଙ୍କା ବର୍ଷକୁ ମିଳିବ। ତା ସହିତ ଟେନ୍ଥ କ୍ଲାସ୍ ଆପଣମାନେ ଯଦି 90% ଏବଭ୍ ରଖିକି ଆପଣ ଯଦି ପାସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମଧ୍ୟ ଏଠାରେ 10,000 ଟଙ୍କା ଏକ ବୋନସ୍ ଆପଣମାନଙ୍କୁ ମିଳିବ, ଯାହାକି ଏହା ବହୁତ ବଡ଼ ଭଲ ସ୍କଲରସିପ୍ଟେ ରହିଛି। ନେକ୍ସଟ ଆପଣ ରହିଛି for class 11th or 12th। ତ ଏଠାରେ ପ୍ଲସ୍ ଟୁରେ ଆପଣମାନଙ୍କୁ ଦୁଇଥର ମିଳିବ, ବର୍ଷକୁ 5000 ଏବଂ 5000। ନେକ୍ସଟ ଆପଣ ରହିଛି BA, BSc, BCom, PG ଆପଣମାନେ ଯଦି ପଢ଼ୁଥିବେ, ତାହେଲେ ଏଠାରେ ବର୍ଷକୁ ଆପଣଙ୍କୁ 7000 ଟଙ୍କା ଲେଖାଏଁ ମିଳିବ। ନେକ୍ସଟ ଆପଣ ଯଦି BTech, MCA, MBA, B Arch, M Arch, MTech, MSc, B Pharm, M Pharm, hotel management and catering service or medical ଯଦି ଆପଣମାନେ ପଢ଼ୁଥିବେ, ତାହେଲେ ଏଠାରେ ବର୍ଷକୁ ଆପଣମାନଙ୍କୁ 40,000 ଟଙ୍କା ମିଳିବ। ଏବଂ B.Ed, CT, nursing training ଯଦି ଆପଣମାନେ ନେଉଥିବେ, ତାହେଲେ ମଧ୍ୟ ଏଠାରେ ଆପଣଙ୍କୁ 10,000 ଟଙ୍କା ବର୍ଷକୁ ମିଳିବ। ତ ଏଠାରେ ବହୁତ ବଡ଼ ଫେସିଲିଟି ଆପଣମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଆପଣମାନେ ଏହାକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ତ ଏଠାରେ ମଧ୍ୟ ଆଉ ଏକ ଏକ୍ସଟ୍ରା ବେନିଫିଟ୍ ଆପଣମାନଙ୍କୁ ଦିଆଯାଇଛି। ଯେଉଁମାନେ ଝିଅ ପିଲା ଅଛନ୍ତି ବା ଗାର୍ଲ ଚାଇଲ୍ଡ ଅଛନ୍ତି, ତାଙ୍କୁ ଏଠାରେ 20% ଏବଭ୍ ଆପଣଙ୍କର ଦିଆଯିବ। ପୁଅମାନଙ୍କ ଅପେକ୍ଷା ଏଠାରେ ଗାର୍ଲସମାନଙ୍କୁ 20% ଅଧିକା ଟଙ୍କା ଦିଆଯିବ। ଆପଣମାନେ ଯଦି ଏ ସ୍କଲରସିପ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆପଣମାନଙ୍କୁ ଆସିବା ପାଇଁ ପଡ଼ିବ। ତ ଏ ୱେବସାଇଟ୍ଟି ହେଉଛି scholarship.odisha.gov.in। ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ତ ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଆପଣ ଏଠାରେ ଆନାଉନ୍ସମେଣ୍ଟରେ ଦେଖିବା ପାଇଁ ପାଇବେ, ଆପଣଙ୍କୁ ଏଠାରେ ଡିଟେଲ୍ସ ଦିଆଯାଇଛି, opening portal of Nirman Shramik Kalyan Yojana scholarship for year 2022-23 up to 31/5/2023। ତ ଏଠାରେ ଆପଣମାନେ ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ରେ ଯାହା ବି ଆପଣଙ୍କର ଆସିଛି ନୋଟିଫିକେସନ୍, ଏହା ଆପଣମାନେ ଚେକ୍ କରିପାରିବେ। ଏଠାରେ ଆପଣଙ୍କର ଦେଖନ୍ତୁ ଡିଟେଲ୍ସ ଦିଆଯାଇଛି, Labour and ESIC department is now inviting online application for Nirman Shramik Kalyan Yojana scholarship 2022-23। Eligible general, ST, SC, OBC, SEBC, EBC student are requested to register and apply for scholarship by 31/5/2023 positively। ମାନେ ଏଇ ଯେଉଁ ସ୍କଲରସିପ୍ଟି ସମସ୍ତଙ୍କ ପିଲା ପାଇଁ ଇଲିଜିବୁଲ୍, ଜେନେରାଲ ହେଉ ବା ST, SC, OBC, SEBC, EBC, ଯାହା ବି କାଷ୍ଟ ମଧ୍ୟ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାର ଡେଟ୍ ରହିଛି 31/5/2023 ପର୍ଯ୍ୟନ୍ତ। ତ ଆପଣମାନେ ଏବେ ସ୍କିମ୍ ଆଣ୍ଡ ଇଲିଜିବିଲିଟିରେ ଏଠାରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଏଠାରେ ଡିଟେଲ୍ସଟିକୁ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ଯେଉଁ 3 ନମ୍ବର ପଏଣ୍ଟରେ ଆପଣମାନଙ୍କୁ ଦିଆଯାଇଛି ଲେବର ଆଣ୍ଡ ESI department. ତ ଏଠାରେ ଆପଣମାନେ ଦେଖିବା ପାଇଁ ପାଇବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ ଏବେ ଆପଣମାନେ ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣମାନେ ଡିଟେଲ୍ସ ଏଠାରେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡିଟେଲ୍ସ ଆସିଯିବ। ଫାଷ୍ଟ ରହିଛି କ୍ୟାଟାଗୋରୀ, କେଉଁ କେଉଁ କ୍ୟାଟାଗୋରୀ ପିଲାମାନେ ଏହାକୁ ଆପ୍ଲାଏ କରିବେ ତାଠାରେ ଦିଆଯାଇଛି। ତ ତାହା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିନିଅନ୍ତୁ ଏବଂ ଆପଣମାନେ ମନେ ରଖନ୍ତୁ, ସମସ୍ତ କାଷ୍ଟ ଏଠାରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି କ୍ଲାସ୍, କେଉଁ କ୍ଲାସ୍ ବା କେଉଁ କୋର୍ସ ଆପଣମାନେ ପଢ଼ୁଥିଲେ ଏହାକୁ ଆପ୍ଲାଏ କରିପାରିବେ, ତାହା ମଧ୍ୟ ଏଠାରେ ଆପଣଙ୍କୁ ଦିଆଯାଇଛି। ମୁଁ ଫାଷ୍ଟରୁ ମଧ୍ୟ ଏହାକୁ ଡିସ୍କସନ୍ ଅଲରେଡ଼ି କରିସାରିଛି, ଆପଣ ମଧ୍ୟ ଚାହିଁଲେ ଏଠାରେ ଚେକ୍ କରିପାରିବେ। ତ ନେକ୍ସଟ ଆପଣଙ୍କର ଏଠାରେ ରହିଛି ଡକୁମେଣ୍ଟ ରିକ୍ୱାର୍ଡ଼। ଦେଖନ୍ତୁ, ଏଠାରେ ଆପଣମାନଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ହେବ। ଫାଷ୍ଟ ରହିଛି ଆଧାର କାର୍ଡ଼ ଅଫ୍ ଷ୍ଟୁଡେଣ୍ଟ, ଏଠାରେ ଆଧାର କାର୍ଡ଼ ଦରକାର ହେବ। Copy of passbook of bank account with account number and IFSC code of the bank branch। ଆପଣଙ୍କର ଏଠାରେ ବ୍ୟାଙ୍କ ପାସବୁକ୍ଟି ମଧ୍ୟ ଦରକାର ହେବ ଏବଂ ସେଥିରେ IFSC code ମଧ୍ୟ ଆପଣଙ୍କର ଦରକାର ରହିବ। ନେକ୍ସଟ ଆପଣଙ୍କର ଏଠାରେ ରହିଛି passport size photograph of student।
ଷ୍ଟୁଡେଣ୍ଟର ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ ଏବଂ marksheet of last exam pass। ଏବଂ ଏଠାରେ ଦେଖନ୍ତୁ, ଆପଣମାନେ ଆପ୍ଲାଏ ସ୍କଲରସିପ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ତା'ର ଷ୍ଟାର୍ଟିଂ ଡେଟ୍ ଏବଂ ଏଣ୍ଡିଂ ଡେଟ୍ ଏଠାରେ ଆପଣମାନେ ଚେକ୍ କରିପାରିବେ। ଏବଂ ସ୍କିମ୍ଟି ଆପଣମାନେ ଏହାକୁ ମନେ ରଖନ୍ତୁ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା। ତ ଏଠାରେ ମଧ୍ୟ ଆପଣମାନଙ୍କର କାଷ୍ଟ ଅନୁସାରେ ଏଠାରେ ଡିଟେଲ୍ସ ଦିଆଯାଇଛି, ଆପଣମାନେ ଏଠାରେ ଚେକ୍ କରିନିଅନ୍ତୁ। ତ ଚେକ୍ କରିବା ପାଇଁ ହେଲେ ଭ୍ୟୁ ଇଲିଜିବିଲିଟିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ ରେଜିଷ୍ଟ୍ରେସନରେ କ୍ଲିକ୍ କରିବା ପରେ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଦେନ୍ I agri ବଟନରେ କ୍ଲିକ୍ କରନ୍ତୁ। ପୁଣି ଆପଣମାନେ "I hereby agree to the ଫଲୋଇଂରେ check ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଏବେ ପ୍ରୋସିଡ୍ ବଟନରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବର ଭେରିଫାଏ ପରେ ଆପଣଙ୍କର ଷ୍ଟୁଡେଣ୍ଟର name, date of birth, mobile number, alternate mobile number, email ID ଏବଂ ଆପଣଙ୍କର ପାସୱାର୍ଡ଼ ଏଠାରେ ଜେନେରେଟ୍ କରିଦିଅନ୍ତୁ। ତ ଆପଣଙ୍କର ଜେନେରେଟ୍ ହେବା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଏହା କରିଦିଅନ୍ତୁ। ତ ପ୍ରଥମେ ଆପଣଙ୍କର ଏହା ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ପରେ ଆପଣଙ୍କ ଏଠାରେ ଲଗ୍ଇନ୍କୁ ଆସି ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତେଣୁ ଏଠାରେ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଆସିଯିବ। ଆପଣଙ୍କର ଆଧାର ନମ୍ବର, ଆପଣଙ୍କର ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ଦେଇ ଏଠାରେ ସାଇନ୍ ଇନ୍ ବଟନରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର ଏହା ଲଗ୍ଇନ୍ ହେଇଯିବ ଏବଂ ଫର୍ମଟି ମଧ୍ୟ ଆପଣଙ୍କର ଶୋ କରାଇବ। ତ ଫର୍ମଟି ମଧ୍ୟ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତା'ର ପ୍ରୋସେସ୍ ମଧ୍ୟ ଏଠାରେ ଆପଣଙ୍କୁ ଦିଆଯାଇଛି। ଆପଣମାନେ ଏହି ପ୍ରୋସେସ୍ ଅନୁସାରେ ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଫର୍ମ ଆପ୍ଲାଏରେ ଯଦି ଆପଣଙ୍କର କିଛି ଅସୁବିଧା ହେଉଥାଏ ବା କୌଣସି ଜାଗାରେ ଯଦି ଡାଉଟ୍ ରହିଯାଉଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଫର୍ମ ଆପ୍ଲାଏର ଭିଡ଼ିଓ ଅପଲୋଡ଼ କରିଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭାବରେ ବୁଝିପାରିବେ ଏବଂ ଘରେ ବସି ମଧ୍ୟ ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହି ସ୍କଲରସିପ୍ଟିକୁ ନିର୍ଭୁଲ ଭାବରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଆଉ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.